ଏତେ ସାହସ ତୋର?
ମୁଁ ଏଇଟାକୁ ବାହାରିବି, ମୁଁ ଏ ମିଛଟାକୁ ଜମାଇବା।
ମୁଁ ବି ଚିନ୍ତା କରିବି ବାହା ହେବା କଥା। ହଁ, ମୁଁ ବି ଚିନ୍ତା କରିବି ନା ବାହା ହେବି କି ନାହିଁ ବୋଲି। ଭାବୁଛି ରାସ୍ତା ଉପରେ ଯୋଉଠି ଶହ ଶହ ଲୋକ ମୋ ସହିତ ହାତ ହେଇ ତୁଳିଛି, ମାନେ ହାଲୋ ହାଇ କହନ୍ତି, ଗୋଟେ ସେଲ୍ଫି ନିଅନ୍ତି, କଥା ନାହିଁ ବାର୍ତ୍ତା ନାହିଁ, ଆସିଲା ଢୋ ଢୋ କି ପିଟିଲା। ମୁଁ ରାଜାରେ ଗୋଟେ ଟିଭି ସୋରୁମ ବସିଗଲି। ସେଠି ଆସିଲା, ଲୋକଙ୍କ ସାମ୍ନାରେ ବାଡ଼େଇଲା। ମୁଁ ଗାଡ଼ି ଦେଇ ଆସିଲି, ମତେ ବୁଲେଟ ଧରି ଗୋଡଉଛି। ଗାଡ଼ି ବାହାର ରଖି ଭିତରେ ବସିଗଲି, ବଞ୍ଚିଗଲି।
ମୁଁ ଏବେ ଏଇଖିଣି ପିଟିବି।
ମନକୁ।
ତୋ ଗୋଡ଼ ହାତ ବଙ୍କା କରିବି, ଏଇ ଘର ଭିତରେ ପକେଇବି। ଏଠି ବନେଇ ଟିଭି ଚ୍ୟାନେଲ ଖୋଜିବୁ ନା ମିଛ ନ୍ୟୁଜ ପଢିବୁ?
ଶୁଣ ଆଲୋ, ମୋ ପୁଅ ତ ଟିଭିରେ ବସିକି ଏ ଦେଶ ଦୁନିଆର ସବୁ ସତ କଥା ଗୁଡାକ ଗୋଟି ଗୋଟି କରି କହୁଛି। ମିଛ କୋଉଟା କହିଲା? ଆଲୋ, ମିଛ କୋଉଟା କହିଲା ବା?
କୋଉଠି ମିଛ କହିଲି? ସବୁ ସତ। ଆମ ଟିଭି ସବୁ ସତ କଥା କହେ।
ଆଚ୍ଛା।
ହଁ।
ତମ ଟିଭି ସବୁ ସତ କହେ?
ହଁ।
ସୁଇଟ୍ ହୋମ୍ ଲେଡିସ୍ ହଷ୍ଟେଲରେ ଦୀପା ଦାସ ବୋଲି ଯୋଉ ଝିଅଟା ଫ୍ୟାନରେ ରସି ଲଗେଇ ଆତ୍ମହତ୍ୟା କଲା, ତମ ଟିଭି ଚ୍ୟାନେଲରେ ବାଜିଥିଲା?
ହଁ, ମାତ୍ର।
ସତ?
ହଁ, ସତ। ଆରେ, ପୋଲିସ କହୁଛି, ରୁମମେଟ୍ ମାନେ କହୁଛନ୍ତି, ଆମ ରିପୋର୍ଟର ମାନେ ରିପୋର୍ଟ କରିଛନ୍ତି, ଆମେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ କରିଛୁ। ମାଉସୀ, ଅଯଥାରେ ବିରୋଧୀ ଦଳ ଲୋକମାନେ ରାଜନୈତିକ ରଙ୍ଗ ଲଗାଉଛନ୍ତି।
ଇଚ୍ଛା।
ଏ ଟୋକି କଥା ତ ବୋପାର। ତୋ କାମ ତୁ କର, ତା କାମ ସିଏ କରୁଛୁ। ଅଯଥାରେ କଣ୍ଟା ବାଡେ ଲୁଗା ପକାଇ ଏମିତି ଝଗଡ଼ା କରନା। ବଦମାସ ପିଲା। ବାବା।
ଆଜ୍ଞା।
ଟିକେ ଠିଆ ହୁଅ, ଟିକେ ସରବତ ନେଇ ଆସ, ପିଇ ଦେଇକି ଯିବ। ଧନୁଟା ପୁରା ମୋର ଆଉ ପଳେଇବନି, ମୁଁ ସାଙ୍ଗେ ସାଙ୍ଗେ ନେଇକି। ବାପା, ଏଇଟା ପିନ୍ଧିକି ଯେତେବେଳେ ଟିଭିରେ ବସ, ଭାରି ବଢିଆ ଲାଗେ। ହଁ, ମୁଁ ପୁରା ସବୁବେଳେ ଦେଖେ। ମୁଁ ଖାଲି ଦେଖିବା।
କଣ?
ମୋ ପୁଅକୁ ଭଲ ମାନେନି।
ମୁଁ ସେସବୁ ଦେଖେନି, ତୁ ମତେ ପଚାରନା କିଛି, ଯା।
ତୁମେ କାଇଁ ଦେଖିବ?
ବାପା, ଆମେ ଥାଉ, ସାଙ୍ଗେ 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 ସାଙ୍ଗେ।
ଠିଆ ହଉନି।
ଘରେ ଟିଭି ଯେତେବେଳେ ଆସିଲା, ଲୋକମାନେ ଖୁସି। ସରକାରଙ୍କ ଟିଭି ସରକାରଙ୍କ ନାଁରେ ଆଲୋଚନା କରିବା ପାଇଁ ଅସତ। ଘରେ ଟିଭି ବାଲା ଲୋକମାନଙ୍କର କଥା କହିବ, ଭଲ ଭଲ କଥା ବୁଝିବ। କିନ୍ତୁ ନା, ଏ ଘରେ ଟିଭି ବାଲା ସରକାରଙ୍କ ଆଗରେ ହାତ ଯୋଡୁଛନ୍ତି, ଦିନ ରାତି ତାଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି। ଛି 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 ଛି, ମୋର ଇଚ୍ଛା ହଉଛି।
ଆଲୋ, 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 ମୁଁ ତ ଛୁଆଟା ଆଗରେ ତୁ ସିଗାରେଟ ଟାଣୁଛୁ। ହଁ, କପା କପା।
ନାକରେ ଧୂଆଁ ବାହାର କରୁଛି।
ତାରି ପାଖରୁ ଆଣି ଟାଣୁଛୁ। କବାଟ ଦେଲେ 10 ଟଙ୍କାଟା ଲସ୍ ହେଇଯିବ ନା? ପଇସାଟା କଣ ମାଗଣା ପଡୁଛି ନା?
ଆଲୋ, ମୋ ପୁଅ ତ ବଡ ବଡିଆ ଜାଗାରେ କହୁଛି, ସିଗାରେଟ ଟାଣିଦେଲା କଣଟା ହେଇଗଲା ସବୁ? ତା ବୋଲି ତୁ ଟାଣିବୁ? ନାକରେ ଧୂଆଁ ଛାଡୁଛୁ। ହଁ ବାପା, ପିଇଦିଅ।
ମାଉସୀ, ମୁଁ ସିଗାରେଟ ସବୁବେଳେ ଟାଣେନି। ସିଏ ମୋଠୁ ଛଡେଇ ନେଇ ଟାଣୁଛି, ନାକ ଗୋଟେ ଧୂଆଁ ବାହାର କରୁଛି। ମୁଁ ତ ମନା କରୁଛି, ସେ ଶୁଣୁନାହିଁ।
ବାପା, ଏ କହୁଛି ତମ ଆଗରେ ସିଗାରେଟ ଟାଣୁଛି, ଆମକୁ ଇଆଡୁ ସିଆଡୁ କହୁଛି, ଆମ ଉପରକୁ ହାତ ଉଠାଉଛି। ଏ କଥା ମା ଆଗରେ କହିବନି। ମନ ଦୁଃଖ କରିବ। ମତେ ଭାରି କଷ୍ଟ ଲାଗେ।
ଏଗୁଡ଼ା କାଇଁ କହିବି? ଜମା ବେତନ, ମୁଁ ସେସବୁ କଥା ଆଦୌ କହିବି ନାହିଁ। ମାଉସୀ, ଯେ ସିଗାରେଟ ଟାଣୁଛି, ମତେ ଢୋ ଢୋ କି ପିଟୁଛି, କେତେ ଲୋକ ଆଗରେ କଣ କଥାବାର୍ତ୍ତା କରୁଛି, ମୁଁ ଏ କଥା କାହା ଆଗରେ କହିବିନି। ଏଇଟା କଣ ନୂଆ କଥା ନା କଣ? ଏ ଧର ଆଗରୁ ଅନେକ ଥର ହେଇଛି। ରୁମ୍ ଭିତରେ, କ୍ଲାସ ରୁମରେ, କଲେଜ କ୍ୟାମ୍ପସରେ। ଓ, ଆଜି ଗୋଟେ ପବ୍ଲିକାଲି ହେଇଗଲା ଆଉ କଣ? ହଁ, ଏ କଥା ମୁଁ ଜମା ମାଇଣ୍ଡ କରିନି। କିନ୍ତୁ ନା, ମନେକର ଆଉ ନୁହଁ, କେତେବେଳେ କଣ ଗୋଟେ ହଉଥିଲା ହଉଥିଲା। ମୁଁ ଏବେ ନ୍ୟୁଜ୍ 21 ନ୍ୟୁଜ୍ ହେଡ୍। ମତେ ଯଦି ପବ୍ଲିକରେ ମାରଧର କରିବ, ଆଉ ଏଇ କଥା ଯଦି ଅଲଗା ଟିଭି ବାଲା ନ୍ୟୁଜ୍ କରିଦେବେ, ମୋର।